ଦୁಂ ଦୁର୍ଗାୟ ନମଃ। 7 ଅକ୍ଟୋବର ସୋମବାର। ଆଜି ପଞ୍ଚଦିନ ପକ୍ଷ ଆରମ୍ଭ ହେଉଛି ବା ନତପଞ୍ଚମୀ ଅଛି। ବିରଜା ଦେବୀଙ୍କ ପଞ୍ଚମୀ ହୋମ ଅଛି। ସୋମନାଥ ବ୍ରତ ଆଜି ଅଛି। ଭୋଜନ ଆଜି ହବିଷ ଗ୍ରହଣ ଆଉ ବ୍ରତ କଥା ଆଜି ଶ୍ରବଣ ଅଛି। ଚତୁର୍ଥୀ ଅଛି ଦିନ 9:50 ପର୍ଯ୍ୟନ୍ତ। ଆକୁ ବିନାୟକ ଚତୁର୍ଥୀ, ଗୌରୀ ଗଣେଶ ଚତୁର୍ଥୀ କୁହାଯାଏ। ଚତୁର୍ଥୀରେ ଗଣେଶ ଭଗବାନଙ୍କୁ ପୂଜା ହୁଏ, କିନ୍ତୁ ଅଲରେଡ଼ି ଆମେ ଆଗାମୀ ଦିନ ରବିବାର ଥିଲା, ଚତୁର୍ଥୀ ମଧ୍ୟ ଥିଲା, ପୂଜା କରିଦେଇଛନ୍ତି। କିନ୍ତୁ ଆଜି ପଞ୍ଚମୀ ଆସିଯାଉଛି 9:50 ପରେ। ତେଣୁ ପଞ୍ଚମୀରେ, ଆଜି ପଞ୍ଚମୀରେ ମଧ୍ୟ 5 ଦିନ ଆରମ୍ଭ ବି ପୂଜା କରାଯାଇଥାଏ। ଯେଉଁମାନେ 5 ଦିନ, 6 ଦିନ, 3 ଦିନ ବ୍ୟାପୀ ବି ପୂଜା କରାଯାଏ। ଆଜି ଶୁକ୍ଳ ପଞ୍ଚମୀ ଥିବାରୁ ଆପଣ କାଳସର୍ପ ପୂଜା କରିବେ, ବହୁତ ଶୁଭ ହେବ। ବଡ଼ ଆକାରରେ, ଛୋଟ ହେଉ, ଯାହା ବି ହେଉ, କାଳସର୍ପ ପୂଜା କରନ୍ତୁ। ତା ସହିତ ପଞ୍ଚମୀ ତିଥିର ଅଧିପତି ହେଲେ ସର୍ପ ଦେବତା ରାହୁ। ରାହୁଙ୍କର ଇଷ୍ଟଦେବୀ ମା ସରସ୍ୱତୀ। ଶୁକ୍ଳ ପଞ୍ଚମୀରେ ମଧ୍ୟ ମା ସରସ୍ୱତୀଙ୍କର ପୂଜା କରାଯାଇଥାଏ। ବିଦ୍ୟାର୍ଥୀମାନେ ଆଜି ସରସ୍ୱତୀ ମାଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଶ୍ଵେତ ବସ୍ତ୍ର ଅର୍ପଣ କରନ୍ତୁ, ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ଓଁ ଐଂ ସରସ୍ୱତୀ ନମ ଏଇ ମନ୍ତ୍ର 108 ଥର ଜପ କରନ୍ତୁ। ସରସ୍ୱତୀ ଯନ୍ତ୍ର ପୂଜା କରନ୍ତୁ, ବିଦ୍ୟାରେ ସଫଳତା ମିଳିବ। ତା ସହିତ ନବାନ୍ନ ମନ୍ତ୍ରରେ ମଧ୍ୟ ଐଂ ଗୋଟିଏ ବୀଜ ମନ୍ତ୍ର ଅଛି, ଯିଏକି ମା ସରସ୍ୱତୀଙ୍କର। ତେଣୁ ଆଜି ବୀଜ ମନ୍ତ୍ରରେ, ନବାନ୍ନ ମନ୍ତ୍ରରେ ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ ଏଇ ମନ୍ତ୍ର ମଧ୍ୟ ଜପ କରିପାରିବେ। ଆଜି ଦଶ ମହାବିଦ୍ୟାରେ ମା ଭୁବନେଶ୍ୱରୀଙ୍କୁ ପୂଜା କରନ୍ତୁ। ମା ଭୁବନେଶ୍ୱରୀଙ୍କୁ ପୂଜା କଲେ ଚନ୍ଦ୍ର ମାଙ୍କର ପ୍ରତିକାର ମିଳିଯିବ। ଚନ୍ଦ୍ର ଯେଉଁମାନଙ୍କର ଭଲରେ ନାହାନ୍ତି, ଆପଣ ତାଙ୍କର ଇଷ୍ଟ ଦେବୀ ହେଲେ ଭୁବନେଶ୍ୱରୀ, ସେଇ ଦୁର୍ଗା ମାଙ୍କୁ ନହେଲେ ପାର୍ଶ୍ୱ ଦେବୀଙ୍କୁ ଆପଣ ଭୁବନେଶ୍ୱରୀ ରୂପରେ ପୂଜା କରନ୍ତୁ। ଭୁବନେଶ୍ୱରୀଙ୍କର ବୀଜ ମନ୍ତ୍ର ହେଲା ଐଂ ହ୍ରିଂ ଐଂ। ଏହି ମନ୍ତ୍ରକୁ ଆପଣ ଆଜି 108 ଥର ଜପ କରିବେ, ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ହେଉଛି ଦେବୀ ମା ନବାନ୍ନ ରୂପରେ, ଆଜି ନବଦୁର୍ଗା ରୂପରେ ମା ଦୁର୍ଗା ଆଜି ସ୍କନ୍ଦ ମାତା ରୂପରେ ପୂଜା ପାଇବେ। ଇଏ ହେଉଛି ସବୁଠୁ ସ୍ନେହ ବତ୍ସଳା ମା। କେବଳ ମା ଆଜି ଭକ୍ତକୁ ଭକ୍ତ ଭାବିବେନି, ସନ୍ତାନ ଭାବିବେ। ତାଙ୍କ କୋଳରେ ସନ୍ତାନ, ତାଙ୍କୁ ସମସ୍ତେ ସନ୍ତାନ ରୂପରେ ଲାଗିବେ। ତେଣୁ ଆଜି ନିଜକୁ ଏକଦମ ଛୋଟ ସନ୍ତାନ ରୂପରେ ମାଙ୍କ ପାଖରେ ନିଜକୁ ମାଙ୍କୁ ସମର୍ପଣ ହୁଅନ୍ତୁ। ମା କୋଳରେ ଯେହେତୁ କାର୍ତ୍ତିକେୟ ଭଗବାନ ଅଛନ୍ତି, କାର୍ତ୍ତିକକୁ ଧରିଛନ୍ତି, କାର୍ତ୍ତିକଙ୍କର ନାମ ହେଉଛି ସ୍କନ୍ଦ, ସେଥିପାଇଁ କି ସ୍କନ୍ଦ ମାତା ରୂପରେ ମା ପୂଜା ପାଇବେ। ମାଙ୍କୁ ଆଜି କ୍ଷୀର ପ୍ରସାଦ ଚଢ଼େଇବେ। ଯାହା ସବୁ ଯେଉଁ ମିଠା, କିଛି ପେଡ଼ା, ଛେନା ମିଠା ଏସବୁ ମାଙ୍କୁ ଅର୍ପଣ କରନ୍ତୁ। ପାଣି ସିଙ୍ଗଡ଼ା, ଋତୁଫଳ ଅର୍ପଣ କରାଯାଏ। ମାଙ୍କୁ ପଦ୍ମଫୁଲ ଅର୍ପଣ କରନ୍ତୁ। ଆପଣ ଗୋଟେ ଧରନ୍ତୁ ଓଁ, ଆଗ ପଦ୍ମଫୁଲ ଧରିବେ, ଓଁ ସ୍କନ୍ଦ ମାତା ଦେବୀ ସ୍ୱାହା ଏଇ ମନ୍ତ୍ରକୁ 108 ଥର ଜପ କରିକି ପଦ୍ମଫୁଲଟିଏ ମାଙ୍କୁ ଦେଇପାରିବେ। ଆଜି ମହୁ, ଝୁଣା, ପେଡ଼ା ଅର୍ପଣ କରିବେ ମାଙ୍କୁ। ଘୋଡ଼ା, ବାହନ ଏସବୁ ମଧ୍ୟ ଅର୍ପଣ କରିପାରିବେ। ଘରକୁ ଯଦି ଆଜି ଛୋଟ ଛୋଟ ପିଲା ଆସୁଛନ୍ତି, ତାଙ୍କୁ ନିଶ୍ଚୟ କିଛି ଖାଇବାକୁ ଦେବେ। କେଉଁଠି ବି ଦେଖା ହେଲେ କି କ'ଣ, ଚକୋଲେଟ୍ ହେଉ, କିଛି ବି ହେଉ, ଉପହାର ଦିଅନ୍ତୁ। ଆଜି କାର୍ତ୍ତିକ ଭଗବାନଙ୍କୁ ବି ସ୍ପେଶାଲି ପୂଜା କରନ୍ତୁ। ଓଁ କାର୍ତ୍ତିକେ ନମ ଏଇ ମନ୍ତ୍ର ଜପ କରିବେ। ମୟୂର ପୁଚ୍ଛ ଦେବେ, ବସ୍ତ୍ର, ଲାଲ ବସ୍ତ୍ର ଅର୍ପଣ କରିବେ। ଧୂପ ଦୀପ ଦେଇକି କାର୍ତ୍ତିକ ଭଗବାନଙ୍କୁ ଆଶୀର୍ବାଦ ଦେଇକି ଆଶୀର୍ବାଦ ଗ୍ରହଣ କରନ୍ତୁ। କଲ୍ୟାଣ ପ୍ରାପ୍ତି ହେବ ଆଉ ବହୁତ ଭଲ ରହିବ। ତା ସହିତ ଭୁଲନ୍ତୁ ନାହିଁ, ଆଜି ଆପଣ ମାଙ୍କର ବୀଜ ମନ୍ତ୍ର ଓଁ ଦୁଂ ଦୁର୍ଗାୟ ନମ, ଦୁର୍ଗା 32 ନାମ, ଅର୍ଗଳା, ତିଳକ, କବଚ ଏସବୁ ଆଜି ପାଠ କରନ୍ତୁ। ଦୁର୍ଗା ସପ୍ତଶତୀ ପଞ୍ଚମ ଅଧ୍ୟାୟ ଆଜି ପାଠ କରନ୍ତୁ। ଦୁର୍ଗା ସପ୍ତଶତୀ ସମ୍ପୂର୍ଣ୍ଣ ଭାବରେ ଶୁଣିପାରିବେ, ଯେଉଁଟାକି ଅନଲାଇନରେ ମୋର ଅଛି। ବୀଜ ମନ୍ତ୍ର ବାଲା ସବୁ ଅଧ୍ୟାୟକୁ ବୀଜ ମନ୍ତ୍ର କରାହେଇଛି। ଏ ବହୁତ ପାୱାରଫୁଲ୍ ମନ୍ତ୍ର। ଆପଣ ଏହାକୁ ଦୁର୍ଗା ସପ୍ତଶତୀ ଶୁଣନ୍ତୁ, ବହୁତ ପାୱାରଫୁଲ୍ ଫିଲ୍ କରିବେ, ମାଙ୍କ କୃପା ମଧ୍ୟ ମିଳିବ। ଆଜି ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ, ଅନୁରାଧା ବିଛାରେ ଅଛନ୍ତି। ପ୍ରୀତି ଯୋଗ ସକାଳ 6:40 ପର୍ଯ୍ୟନ୍ତ ଅଛି, ତାପରେ ଆୟୁଷ୍ମାନ ଯୋଗ, ଇଏ ବହୁତ ବଢ଼ିଆ ଯୋଗ। ଆଜିର ସୂର୍ଯ୍ୟ ଉଦୟ ସମୟ 5:39, ସୂର୍ଯ୍ୟାସ୍ତ 5:28। ଆଜିର ଶୁଭ ସମୟ 5:42ରୁ 7:10, 8:50ରୁ 11:10, ସନ୍ଧ୍ୟା 7:53ରୁ 10:02। ଏହି ସମୟରେ ଆପଣ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 7:10ରୁ ସକାଳ 8:38, କାଳବେଳା 7:10ରୁ 8:38, ବାରବେଳା 2:30ରୁ 5:58। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ବେଲ ପଣସ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ଗଣେଶ ଭଗବାନଙ୍କୁ, ମା ଦୁର୍ଗାଙ୍କୁ ପୂଜା କରନ୍ତୁ, ଅନେକ ସଫଳତା ମିଳିବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି ବହୁତ ଟ୍ରାନ୍ସଫର୍ମେସନ୍, ବହୁତ ଚେଞ୍ଜ ହେଇଯିବେ। ଆଜି କିଛି ବାଧା ହେଇପାରେ, ଆକ୍ସିଡେଣ୍ଟ ହେଇପାରେ, ବାଡ଼େଇ ହେଇଯାଇପାରେ। ଘରୁ ବାହାରିଲା ବେଳେ ହନୁମାନଙ୍କ, ମା ଦୁର୍ଗାଙ୍କୁ ଡାକିକି ଯାଆନ୍ତୁ। ଆପଣ ଆଜି କିଛି କଥା ଜାଣିବେ। ଫାଇନାନ୍ସକୁ ନେଇକି କିଛି ଯଦି ପ୍ରୋବ୍ଲେମ୍ ଅଛି, ଅବଶ୍ୟ ସର୍ଟ ଆଉଟ୍ ହେବ, କିଛି ଅର୍ଥ ମିଳିବ। ଆଜି ମନ୍ତ୍ରତନ୍ତ୍ର ପୂଜା ପାଠ କରିବା ପାଇଁକି ଚାହିଁବେ। ଆପଣଙ୍କର ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ବାଲା ଶୁଣନ୍ତୁ। ବୃଷ ରାଶି, କିଛି ଡିଲ୍ ହେବ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ, କାମ ବି ଭଲରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଆଜି ବିଭିନ୍ନ ଲୋକଙ୍କ ସହିତ, ଉଚ୍ଚ ଲୋକ ସହିତ, ସାଧୁ ସନ୍ଥ ବ୍ରାହ୍ମଣଙ୍କ ସହିତ ଆଜି କନେକ୍ଟ ହେବେ। ଅବଶ୍ୟ ଭଲ ଦିନ ଅଛି। ଆପଣଙ୍କୁ ଆଜି ଭଲ ଖାଦ୍ୟ ବି ମିଳିବ। କିଛି କାମ ଆଜି ବାକି କାମ ହେଇଯିବ। ଶୁଭ ରଙ୍ଗ ହେଉଛି କମଳା ରଙ୍ଗ। ଆପଣ ଆଜି ବ୍ରାହ୍ମଣଙ୍କୁ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ କିଛି ଉପହାର ଦିଅନ୍ତୁ। ମିଥୁନ ରାଶି, ଆପଣଙ୍କର ଆଜି କିଛି ହେଲ୍ଥକୁ ନେଇକି କିମ୍ବା କିଛି ଅପରେସନ୍ ଅଛି ତାକୁ ନେଇକି, କୌଣସି କର୍ମଚାରୀଙ୍କୁ ନେଇକି ଆଜି କିଛି ସମସ୍ୟା ହେଇପାରେ। ଆନିମାଲକୁ ନେଇକି ସତର୍କ ରହିବେ। ଆପଣଙ୍କର ଆଜି ହେଲ୍ଥ ଇସ୍ୟୁ କିମ୍ବା କୌଣସି କାମକୁ କରିବାକୁ ଅଛି, କରିବେ କି ନାହିଁ ଦ୍ୱନ୍ଦ୍ୱରେ ପଡ଼ିଯିବେ। କେୟାରଫୁଲ୍ ଟିକେ ରୁହନ୍ତୁ। ଆଜି କାହାକୁ ଗୋଟେ ହେଲ୍ପ କରିବାକୁ ଅଛି, କରିବି ଦିଅନ୍ତୁ, ଆପଣଙ୍କୁ ବି କିଛି ହେଲ୍ପ ମିଳିଯିବ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି କିଛି ପରିଶାନ ହେଇପାରନ୍ତି, କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା କମଳା ରଙ୍ଗ। ପ୍ରତିକାର ହେଉଛି ଆପଣ ଆଜି ଅର୍ଗଳା ସ୍ତୋତ୍ର ପଢ଼ନ୍ତୁ କିମ୍ବା ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। ନିଜର ପସନ୍ଦର ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ପିଲାମାନଙ୍କୁ ନେଇକି ଖୁସି ରହିବେ, କିଛି ମନ୍ତ୍ର ପାଠ କରିବେ, କିଛି ଶୁଭ କର୍ମର ଫଳ ମିଳିବ, ମାଇଣ୍ଡ ଫ୍ରେଶ୍ ରହିବ। ମନ୍ତ୍ର ଶୁଣିବା, ମ୍ୟୁଜିକ୍ ଶୁଣିବା, ଏସବୁ କାମ ହେବ। ଆଜି କୌଣସି ଭଲ ଫ୍ରେଣ୍ଡ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଇସ୍ୟୁ ବି ଆପଣଙ୍କର ଆଜି ଓଭର ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ଓଁ ନମ ଶିବାୟ, ଓଁ ଦୁଂ ଦୁର୍ଗାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ। ସିଂହ ରାଶି, ଆପଣ ଆଜି ଯେମିତି ଲକ୍ ହେଇଯାଇଛନ୍ତି, ପୁରା ମେରି ଗୋ ରାଉଣ୍ଡରେ ଆପଣ ବୁଲୁଛନ୍ତି, ବୁଲୁଛନ୍ତି, ବୁଲୁଛନ୍ତି। ଠିକ୍ ଅଛି, ବେଳେବେଳେ ଲାଇଫରେ ଏମିତି ଷ୍ଟକ୍ ହେଇଯାଆନ୍ତି। ଆପଣଙ୍କର ଆଜି ପର୍ସନାଲ୍ କାମକୁ ରେ ରୁହନ୍ତୁ। ଖାଇବା ପିଇବା ଆଉ କିଛି ଗାଡ଼ି, ଭୂମି, କିଛି ଅଫିସ୍, ଏଇସବୁ ନିଜ ପର୍ସନାଲ୍ କାମରେ ବ୍ୟସ୍ତ ରହିବେ। ଆପଣ ମାଆଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ। ଆପଣ ଆଜି ଦେବୀ ମାଙ୍କ କୁ କିଛି ସିଙ୍ଗାରା ଜିନିଷ ଅର୍ପଣ କରନ୍ତୁ। ବାହନକୁ ମଧ୍ୟ ଆପଣ ସିନ୍ଦୁର ଟୀକା ଲଗାନ୍ତୁ, ଚନ୍ଦନ ବି ଲଗାନ୍ତୁ, ସୋମବାର ଅଛି। ସିଂହ ରାଶି, ଆପଣଙ୍କ ପାଇଁକି ଶୁଭ ରଙ୍ଗ ହେଉଛି ଆଜି ଗୋଲ୍ଡେନ୍ କଲର୍। କନ୍ୟା ରାଶି, ଆଜି କିଛି ଏନର୍ଜି ଟିକେ ଫିଲ୍ କରିବେ, କିଛି ମେସେଜ୍ ମିଳିବ, ନିଜ ଲୋକଙ୍କ ସହିତ କନେକ୍ଟ ରହିବେ। ଆଜି କାହାକୁ ହେଲ୍ପ କରିବେ, କୌଣସି ରେକ୍ଟିଫାଏ କରିବେ ଲାଇଫ୍ର କିଛି କୋର୍ସକୁ, ପ୍ରୋସେସ୍କୁ, କିଛି ମିଷ୍ଟେକ୍କୁ ସଜାଡ଼ିବେ, ଭଲ ଡାଇରେକ୍ସନରେ ଯିବେ। ଆପଣଙ୍କର ଗୋଟେ ସୁନ୍ଦର ହାବିଟ୍ ଆଜି କିଛି ଗ୍ରୋଥ୍ ହେବ। ଫୋନ୍ କିଣିପାରନ୍ତି, ଫୋନ୍ ଦ୍ୱାରା କାମ ବି ହେବ। ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ବହୁତ ସଫଳତା ମିଳିବ, ସକ୍ସେସ୍ ରହିବ ଆପଣଙ୍କର କାମ। ଆଜି କିଛି ଆପଣଙ୍କୁ ଗୁରୁତ୍ୱ ବି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭୁବନେଶ୍ୱରୀଙ୍କର ବୀଜ ମନ୍ତ୍ର ଆଜି ଜପ କରନ୍ତୁ। ତୁଳା ରାଶି, ଆପଣ ଆଜି କଥାବାର୍ତ୍ତା ଠିକ୍ ଭାବରେ କଲେ ଭଲ, ପଇସା କିଛି ଖର୍ଚ୍ଚ ହେବ, ଯାତ୍ରା କରିବେ, କୌଣସି ସାମାନ ସବୁ କିଣିବେ, କିଛି ବି ଇମ୍ପୋର୍ଟାଣ୍ଟ କାମକୁ ଆପଣଙ୍କୁ ଦେଖି ଚାହିଁକି କରିବାକୁ ହେବ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆପଣ ଆଜି କିଛି ମିଠା, ମିଶ୍ରି, ପାନମହୁରି ଏସବୁ ଦାନ କରନ୍ତୁ। ଶୁଭ ରଙ୍ଗ ହେଉଛି ଆକାଶୀ ରଙ୍ଗ। ବିଛା ରାଶି, ସ୍ଥିର ରହିବେ, ଶାନ୍ତ ରହିବେ। ଆଜି ମାଇଣ୍ଡ ବହୁତ ପାୱାରଫୁଲ୍ ଅଛି। ବହୁତ ମନ୍ତ୍ର ପୂଜା ପାଠ କରିବେ, ଉପହାର ମିଳିବ, ପବିତ୍ର ଜାଗାକୁ ଯାଇପାରନ୍ତି କିମ୍ବା କାମ ଆଜି ଭଲରେ ହେଇଯିବ। ମା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ମିଳିବ। ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣ ଆଜି ଚନ୍ଦନ ମା ସରସ୍ୱତୀକୁ ଅର୍ପଣ କରି ନିଜେ ଲଗାନ୍ତୁ ଗଳାରେ। ଆଉ ଆପଣଙ୍କ ପାଇଁ କି ମନ୍ତ୍ର ହେଉଛି ନବାନ୍ନ ମନ୍ତ୍ର, ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ। ଧନୁରାଶି, ଆଜି ଆପଣ ଧାଁ ଧପଡ଼ରେ ଟାଇମ୍ ଯିବ, ଗୋଡ଼ ବାଡ଼େଇ ହେଇପାରେ, କେୟାରଫୁଲ୍ ରହିବେ। ଖର୍ଚ୍ଚ ଆଜି ଅଛି, କିଛି ସାମାନକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ହେଲ୍ଥର କେୟାର ନିଅନ୍ତୁ। କୌଣସି କାମରେ ଆଜି ଟିକେ ଲସ୍ ହେଇପାରେ, ଦେଖି ଚାହିଁକି କାମ କରିବେ। ଏକୁଟିଆ ହିଁ ଆଜି ସବୁ କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍। ଆପଣ ଆଜି ଦେବୀ ମାଙ୍କୁ ଧନୁଶର ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ମକର ରାଶି, ବହୁତ ଲୋକ ସମ୍ପର୍କରେ ଆଜି ରହିବେ, କାମ ଭଲରେ ହେଇଯିବ। ଆଜି ପ୍ରଫିଟ୍ ଅଛି, ମନର କଥା କିଛି ପୂରଣ ହେବ, କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ଦେବୀ ମାଙ୍କୁ ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ। କୁମ୍ଭ ରାଶି, କେୟାରଫୁଲ୍ ରହିବେ, ଅନ୍ନେସେସରି କଥାରେ ଆଜି ନ ପୂରେଇକି ଫୋକସ୍ କରିବେ। ଯଦି କ୍ୟାରିୟରର ଗ୍ରୋଥ୍ ହେବ, ବହୁତ ବିଜି ରହିବେ, କୌଣସି ବିଭିନ୍ନ କାମକୁ କରିବାକୁ ପଡ଼ିବ, ଆଜି ନିଜକୁ ଶୋ କରିବାକୁ ପଡ଼ିବ। ଆପଣ ଆଜି କିଛି ସ୍ଲୋ ପ୍ରୋସେସ୍ ହେଇଯାଇଛି କାମ, ଆପଣ ଚାହିଁବେ ଫାଷ୍ଟ ଫାଷ୍ଟ, ଦେଖିକି ଆପଣ କାମ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ। ଆପଣ ଆଜି ଏକାଦଶ ରୁଦ୍ର ଶୁଣନ୍ତୁ। ମୀନ ରାଶି, ଆପଣ ଆଜି ଯାତ୍ରା କରିବେ ପବିତ୍ର ଜାଗାକୁ, କାମ ବି ତ ଭଲରେ ହେଇଯିବ, ଖୁସି ଉତ୍ସାହୀ ରହିବେ। ଆଜି ମନରୁ ସବୁ ବହୁତ କଳା ବାଦଲ ଚାଲିଯାଇଛି। ଆପଣ ଆଜି ଗୋଟେ ଅଲଗା କାଷ୍ଟ, ଅଲଗା ରିଲିଜିଅନ୍ ଲୋକ ସହିତ ଡିସ୍କସନ୍ କରିବେ, କିଛି ସ୍ପିରିଚୁଆଲ୍ ଟକ୍ କରିବେ କିମ୍ବା ନଲେଜ ଉପରେ କରିବେ। ଅଲଗା ମେଣ୍ଟୋ ଅଲଗାଙ୍କର ସବୁ ନଲେଜକୁ ଆପଣ ଆଜି ଜାଣିବାକୁ ଚାହିଁବେ, କିଛି ସର୍ଚ୍ଚ କରିବେ, ଯାତ୍ରାରୁ ଲାଭ ମିଳିବ। ହଠାତ୍ କୌଣସି ଲୋକ ଆପଣଙ୍କ ଉପରେ ପ୍ରଭାବ ପକାଇବେ ଆଉ ଆପଣ ବି ପ୍ରଭାବ ପକାଇବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସିଲଭର କଲର୍। ଆପଣ ଆଜି ମଥାରେ ଦେବୀ ମାଙ୍କୁ ଚନ୍ଦନ ଲଗେଇକି ସେଇ ଚନ୍ଦନକୁ ନିଜେ ଲଗାନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ଭୁବନେଶ୍ୱରୀଙ୍କର ସ୍ତୋତ୍ର ବୀଜମନ୍ତ୍ର ପାଠ କରିବା ସହିତ ଚନ୍ଦ୍ରଙ୍କର ବୀଜମନ୍ତ୍ର ଓಂ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ, ନମ ଶିବାୟ ଜପ କରନ୍ତୁ। ତା ସହିତ ଆଜି ବହୁତ ଭଲ ଦିନ ଅଛି, କିଛି ଅନ୍ନପ୍ରାଶନ କରିପାରିବେ, ଗଛ ଲଗାଇ ପାରିବେ, ଦେବତା ଗଠନ କରିପାରିବେ, ନାମକରଣ କରିପାରିବେ। ଆପଣ ଆଜି ସୋମବାର ଅଛି, ଘରକୁ ଅଟା କିଣିଲେ ବହୁତ ଭଲ, ଆଇନା କିଣିପାରିବେ, ରୂପାର କିଛି କିଣିପାରିବେ। ମାଆଙ୍କ ପୂଜା ସମୟ ଚାଲିଛି, ରୂପାର କିଛି ମୂର୍ତ୍ତି, ଦୁର୍ଗା ମୂର୍ତ୍ତି ମାଆଙ୍କର କିମ୍ବା ତ୍ରିଶୂଳ ରୂପାର ଆଜି କିଣନ୍ତୁ, ଦାନ କରନ୍ତୁ, ଆହୁରି ବହୁତ ଭଲ ରହିବ। ଆଉ ନିଜ ପାଇଁକି ମଧ୍ୟ କିଣନ୍ତୁ, ଏ ବହୁତ ଭଲ ରହିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।